ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବାସ୍ତବରେ ସରକାରଙ୍କ ସେହି ସବୁ ଯୋଜନା କେବଳ ପ୍ରହସନ ପାଲଟିଛି। କେତେ ଉପକୃତ ହୋଇଛନ୍ତି ଗ୍ରାମାଞ୍ଚଳର ଲୋକେ, ଏହାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କାଲବୁଧିଆ ଗାଁରେ।
ସ୍କୁଲକୁ ଯିବା ପାଇଁ ଖାଲଖମା ରାସ୍ତା। ଏହି ରାସ୍ତାରେ ନୀତି ସାଇକେଲ ନେଇ ବାହାରିଥାନ୍ତି ଛାତ୍ରଛାତ୍ରୀ। ନଦୀ ପାଖରେ ପହଞ୍ଚିବା ପରେ ସାଇକେଲକୁ ଟେକି ଟେକି ନଦୀ ପାର ହୁଅନ୍ତି। ତାପରେ ସ୍କୁଲରେ ଯାଇ ସମସ୍ତେ ପହଞ୍ଚିଥାନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କାଲାବୁଧିଆ ଗାଁର ଏପରି ସ୍ଥିତି। 400ରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି। ହେଲେ ବର୍ଷା ଦିନରେ ଚିତ୍ର ପୁରା ଅଲଗା। ଡୋଲିଆ ନଦୀରେ ପାଣି ଆସି 4 ମାସ ପାଇଁ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ।
ଏଇ ଯୋଉ ନଦୀ ଡୋଳିଆ ନାଳ ଆସିଛି, ସେଥିପାଇଁ ଆମେ ସ୍କୁଲ ଯାଇପାରୁନୁ କି ବର୍ଷା ଦିନରେ ଏମିତି ବି ଆମେ ସ୍କୁଲ ଯାଇପାରୁନୁ। ଏବେ ଜଷ୍ଟ ଅଳ୍ପ ଅଳ୍ପ ପାଣି ପଡ଼ି କମିଛି ବୋଲି ଆମେ ସ୍କୁଲ ଯାଇପାରୁଛୁ। ଆଉ ନଦୀ ବଢ଼ିଥିଲେ ତ ସ୍କୁଲ ଯାଇ ହଉନି, ସାର୍ ଆମକୁ ଗାଳି କରୁଛନ୍ତି।
ନଈରେ ଆମେ ପହଁରି ପହଁରି ଆମେ ଯିବା ଆସିବା କରୁଛୁ। ଆମ ଛୁଆମାନେ ବହୁତ କଷ୍ଟରେ ପାଠ ପଢ଼ିଲେ। ଗାଁରେ ଜଣେ ଯଦି ରୋଗୀ ପଡ଼ିଲା, ଆମ୍ବୁଲାନ୍ସ ବି ସୁବିଧା ହଉନାହିଁ। ବୁହିକିରି ଖଟରେ ବୁହିକିରି ପାର କରୁଛନ୍ତି ନଈରେ। କାହିଁ ପାଠ ପଢ଼ା ବି ହେଇପାରୁନାହିଁ। ଦିନେ ଗଲେ 5 ଦିନ ଯାଇପାରୁନାହାନ୍ତି ସ୍କୁଲକୁ।
କୌଣସି ପ୍ରକାର ଏଠି ସୁବିଧା ଆମେ ପାଇପାରୁନୁ। ପିଇବା ପାଇଁ ପାଣି ମୁନ୍ଦା ପାଇପାରୁନୁ। ନଳକୂଅ ଅଛି, କିନ୍ତୁ ନଳକୂଅ କୋଉଥିରେ ସବୁ ଭଲ ପାଣି ବାହାରୁନାହିଁ। ସରକାର ଖୋଳା କୂଅ ନାହିଁ, ପୋଖରୀ ନାହିଁ। କୌଣସି ପ୍ରକାର ଆମେ ସୁବିଧା ଏଠି ପାଇପାରୁନୁ। ଖାଲି ରହିଛୁ ବସବାସ କରିକି, ଛାମୁଣ୍ଡିଆ ଭଳିଆ ଘର କରିକି ରହିଛୁ।
ସମସ୍ୟା ନେଇ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଛନ୍ତି ଲୋକେ। ହେଲେ ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ହୋଇପାରି ନାହିଁ। ତେବେ ଢେଙ୍କାନାଳ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ ସ୍ଥାନୀୟ ବିଡିଓଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ମୁଁ ଆପଣଙ୍କ ଠାରୁ ଜାଣିଲି ଯେ ଏମିତି ସେ ଗାଁର ଅସୁବିଧା ଅଛି। ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ କି ସେ ତାକୁ ଇନକ୍ୱାରି କରିବେ। ସେ ଗାଁକୁ ଯାଇକି ଯେଉଁଗୁଡ଼ାକ ଲୋକମାନଙ୍କ ଯେଉଁ ସୁବିଧା ପାଇଁ ଯାହା କରିବା କଥା ସରକାର ତରଫରୁ କରାଯିବ।
କାଲବୁଧିଆ ଗାଁକୁ କାଳ ସାଇଛି ଏ ଡୁଲିଆ ନାଳ। ଏ ନାଳ ଉପରେ ପାଣି ଯାଉଥିବାରୁ ନା ଗାଁକୁ ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ପିଲାମାନେ ଯାଇପାରୁଛନ୍ତି ବିଦ୍ୟାଳୟକୁ। ନାହିଁ ନାହିଁର ଗାଁ କାଲବୁଧିଆ ଗାଁ। ପାନୀୟ ଜଳର ଅସୁବିଧା ଠାରୁ ଆରମ୍ଭ କରି ବିଦ୍ୟାଳୟ ଅଛି, ଶିକ୍ଷକ ନାହାନ୍ତି। କେବେ ଏ ଗାଁ ଉପରେ ଦୃଷ୍ଟି ପଡୁଛି ସରକାରଙ୍କର, ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ କାଲବୁଧିଆ ଗାଁରୁ ରାକେଶ କୁମାର ଦେହୁରୀ, ଓଟିଭି।